କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆରୋପ ପ୍ରତ୍ୟାରୋପରେ ଉଭୟ ଦଳ ନେତା ଭୋଟରଙ୍କୁ ପ୍ରଭାବିତ କରିବାକୁ ଭିନ୍ନ ଭିନ୍ନ କୌଶଳ ଆପଣେଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ନିର୍ବାଚନରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଛି ବୋଲି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏପରି ଚିତ୍ରକୁ ଅରୁଣ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ନେଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ବୋଲି ଅରୁଣ କହିଛନ୍ତି। ଅରୁଣ ଆହୁରି କହିଛନ୍ତି କି, ଗତ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀକୁ ସମର୍ଥନ କରି ବିଜୟୀ କରିଥିଲା। ପାଟକୁରା ନିର୍ବାଚନରେ ମଧ୍ୟ ସେମିତି ବିଜେଡିର ନେତାମାନେ ଚାହୁଁଛନ୍ତି କି ବିଜୟ ମହାପାତ୍ର ଏଠାରୁ ନିର୍ବାଚିତ ହୁଅନ୍ତୁ ବୋଲି। ଆଉ ସେମାନଙ୍କ ମଧ୍ୟରେ ଏଠାରେ ବିଜୟଙ୍କୁ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ପରାମର୍ଶ ଦେଉଛନ୍ତି। ବିଜୟ ମହାପାତ୍ରଙ୍କ ପରି ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ଏଥର ବହୁମତରେ ଲୋକେ ଭୋଟ ଦେଇ ବିଜୟୀ କରିବେ ବୋଲି ଅରୁଣ କହିଛନ୍ତି। ବିଜୟ ବିଜୟୀ ହେଲେ କେବଳ ପାଟକୁରା ପାଇଁ ନୁହଁ, ବିଧାନସଭାରେ ସାରା ଓଡ଼ିଶାର ନେତା ହୋଇପାରିବେ। ବିଜୟଙ୍କ ପାଇଁ କେନ୍ଦ୍ରୀୟ ଯୋଜନାମାନ କେନ୍ଦ୍ରାପଡ଼ା ଓ ପାଟକୁରାରେ ପହଞ୍ଚି ପାରିବ ବୋଲି ଅରୁଣ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଜେଡି ପ୍ରାର୍ଥିନୀ ପାଟକୁରାରେ ଟଙ୍କା ବାଣ୍ଟୁଥିବା ଓ ବିଜେପି ପ୍ରାର୍ଥୀ ବିଜୟଙ୍କ ପାଇଁ ବିଜେଡିର ପ୍ରଚାର କରିବା ବିଜେପିର ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି।
देखिए, जिस प्रकार से पाटकुरा के लोगों ने मन बना लिया है कि विजय महापात्रा जैसा बड़ा व्यक्तित्व चुनाव लड़ रहे हैं, वह चुनाव जीतेंगे और भारी मतों से चुनाव जीतेंगे, क्योंकि पाटकुरा का विकास वही कर सकते हैं। उनका केंद्र के मंत्रियों से बहुत अच्छा संपर्क और संबंध है। विजय महापात्रा के सभी केंद्रीय मंत्री उनको बड़े रिस्पेक्ट के निगाह से देखते हैं। वह हमारे नेशनल एग्जीक्यूटिव मेंबर हैं, वह उड़ीसा प्रदेश के कोर कमेटी के सदस्य हैं, इसलिए वह पाटकुरा का विकास कर सकते हैं, बहुत सारी परियोजना ले आएंगे। आज उड़ीसा के असेंबली में यह जरूरी है कि वह असेंबली में, उड़ीसा असेंबली में विजय महापात्रा जी उस असेंबली में रहें, उड़ीसा वासियों के लिए हित के लिए वो कार्य करें, उड़ीसा के हित के लिए काम करें। तीसरा, एक मैं देख रहा था, यह मुझको लोगों ने दिखाया, मेरे को हैरान रह गया कि इस प्रकार से खुलेआम बीजेडी के लोग पैसा बांट रहे हैं।
सर, क्या आप कंप्लेन
बीजेडी का कैंडिडेट, हमने कंप्लेन किया, बीजेडी का कैंडिडेट खुद पैसा बांटना, आप बताइए इससे बड़ी शर्म की बात क्या हो सकती है? इलेक्शन कमीशन को कंप्लेन किया है, पैसा ही है, देखिए साफ दिख रहा है, पैसा ही है।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।